ନବରଙ୍ଗପୁର ଜିଲ୍ଲା ବନ ବିଭାଗର ବଡ଼ ସଫଳତା। ଗତକାଲି ରାତିରେ ଚୋରା ଚାଲାଣ ହେଉଥିବା 12 ଗୋଟି ଶାଳ କାଠ ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି। ଉମରକୋଟ ରେଞ୍ଜ ଅନ୍ତର୍ଗତ ବେହେଡ଼ା ସଂରକ୍ଷିତ ଜଙ୍ଗଲରୁ ବିରାଟ ଶାଳ କାଠ ଗଣ୍ଡି କାଟି ନେଉଥିବା ବେଳେ ଆକଟଶିଲ ନିକଟରେ ଉମରକୋଟ ଓ ଝରିଗାଁ ରେଞ୍ଜ କର୍ମଚାରୀଙ୍କ ମିଳିତ ଚଢ଼ାଉ କରି ଟ୍ରାକ୍ଟର ସହ କାଠ ଜବତ କରିଛନ୍ତି। ଟ୍ରାକ୍ଟରରେ ଥିବା ଚାଳକମାନେ ଚଢ଼ାଉ ସମୟରେ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲେ। ତେଣୁ କାହାରିକୁ ଗିରଫ କରାଯାଇ ନାହିଁ। ଜଙ୍ଗଲ ମାଫିଆମାନେ ବେହେଡ଼ା ସଂରକ୍ଷିତ ଅଞ୍ଚଳ ମଧ୍ୟରୁ ବଡ଼ ବଡ଼ ଗଛ କାଟି ଏକାସହ ଟ୍ରାକ୍ଟରରେ ନେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲେ। ଏହି କାଠ ଚନ୍ଦାହାଣ୍ଡି ଅଞ୍ଚଳକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଜଙ୍ଗଲ ମଧ୍ୟରୁ ଏତେ ବଡ଼ ବଡ଼ ଗଛଗୁଡ଼ିକ କଟା ହେବା ସମୟରେ ବନ ବିଭାଗ ପାଖରେ କିପରି ଖବର ନଥିଲା, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ଚୋରାଚାଲାଣ ପଛରେ ଜଙ୍ଗଲ ବିଭାଗର ହାତ ରହିଥିବା ଆଲୋଚନା ହେଉଛି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।